ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦୁନିଆରେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କ ପାଖରେ କିଛି କିଛି କ୍ୱାଲିଟି ଥାଏ, ସମସ୍ତେ କିଛି କିଛି ଗୁଣର ଅଧିକାରୀ। ଏମିତି ନାହିଁ ଯେ ଆମେ ସବୁ ଜାଣିଛେ, ଆମ ସାମ୍ନା ବାଲା ମଣିଷ କିଛି ଜାଣିନି। ତା ପାଖରେ ଯେଉଁ କଳା ଅଛି, ସେ କଳା ହୁଏତ ଆମ ପାଖରେ ନଥିବ। ସେ ଯାହା କରିପାରିବ, ହୁଏତ ଆମେ ସେଇ କଥା କରିପାରିବାନି। ଅତଃ ସମସ୍ତଙ୍କ ଭିତରେ ଈଶ୍ୱର କିଛି ଦିବ୍ୟ ଗୁଣ ଦେଇଛନ୍ତି, ଦିବ୍ୟ ଗୁଣର ଅଧିକାରୀ କରିଛନ୍ତି ସମସ୍ତଙ୍କୁ। ସେଇଥିପାଇଁ ଓଡ଼ିଆ ଭାଗବତ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସମସ୍ତଙ୍କ ଭିତରେ ଜ୍ଞାନର ଭିନ୍ନତା ଅଛି। ସ୍ୱତନ୍ତ୍ର ଦିବ୍ୟ ଜ୍ଞାନ ସମସ୍ତଙ୍କ ଭିତରେ ଅଛି, ଯାହା ଜଣଙ୍କଠୁ ଆଉ ଜଣଙ୍କ ପାଖେ ଭିନ୍ନ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଏ କାହାଣୀ ହୁଏତ କେବେ କେତେବେଳେ ଆପଣ ଶୁଣିଥିବେ ମୋ ପାଖରୁ, କିନ୍ତୁ ଆଜି କେଜାଣି କାହିଁକି ଆଉ ଥରେ କହିବାକୁ ଏ କାହାଣୀଟି ଇଚ୍ଛା ହେଉଛି। ଲୋକଟିଏ ମର୍ସିଡ଼ିଜ୍ରୁ ଓହ୍ଲେଇଲା। ଓହ୍ଲେଇଲା ପରେ ଦେଖିଲା ଲମ୍ବା ନଈ, ନଈ ଆର ପାଖକୁ ଯିବାର ଅଛି। ନାଉରୀଟିଏ ଡଙ୍ଗା ଉପରେ ବସିଛି। ତ ତା ଲୋକମାନେ ଗଲେ, ନାଉରୀକୁ ଡାକିଲେ। ଲୋକଟି ଗଲା, ନାଉରୀ ଉପରେ ନାଉ ଉପରେ ଉପବେଶନ କଲା। କିନ୍ତୁ ନାଉରୀ ନାଁ ବାହୁଥାଏ, ସେ ଲୋକ ପ୍ରତି ତାର କୌଣସି ନିଘା ନଥାଏ। ଲୋକ ଭାରି ବିରକ୍ତି ଲାଗିଲା। ଏତେ ବଡ଼ ମିଲିୟନାରୀ ମୁଁ, ମୋ ସହିତ ଲୋକ କେତେ ସେଲ୍ଫି ନିଅନ୍ତି, ମୋ ଅଟୋଗ୍ରାଫ ନିଅନ୍ତି, ଲୋକଟି ମୋତେ ରେସପେକ୍ଟ ହିଁ କରୁନି, ମୋ ଆଡ଼ିକୁ ଅନଉନି। ଲୋକଟି ଆଉ ସମ୍ଭାଳି ହିଁ ନପାରି କହିବାକୁ ଆରମ୍ଭ କଲା, ମୋତେ ଜାଣିଛ ମୁଁ କିଏ? ନା ଆଜ୍ଞା, ମୁଁ ମଳିମୁଣ୍ଡିଆ ଲୋକ, ଆପଣଙ୍କୁ କେମିତି ଚିହ୍ନିବି, ଆପଣ ବଡ଼ ବଡ଼ିଆ ଲୋକ। ନା, ମୁଁ ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି, ମୋ ନାଁ ସବୁଦିନ ପେପରରେ ଆସେ। ଆଜ୍ଞା, ମୁଁ ପେପର ପଢ଼ିବାକୁ କେଉଁଠୁ ସୁଯୋଗ ପାଇଲି ଯେ ପେପର ପଢ଼ିବି? ମୁଁ ତ ମଳିମୁଣ୍ଡିଆ ଲୋକ, ଡେଲି ଖଟିଲେ ଖାଇବି, ପ୍ରତିଦିନ ଖଟିବି ଆଉ ଖାଇବି। ପେପର ପଢ଼ିବାରେ ସମୟ ନଷ୍ଟ କରିବାକୁ ମୋ ପାଖରେ ସମୟ କାହିଁ? ଲୋକଟି ଆହୁରି ରାଗିଗଲା। ପାଠ ପଢ଼ିଛୁ? କେତେବେଳେ ପାଠ ପଢ଼ିଲେ ଆଜ୍ଞା? ପିଲାବେଳୁ ବାପା ତ ଏଇ ବ୍ୟବସାୟରେ ମୋତେ ଲଗେଇଦେଲେ, ଡଙ୍ଗା ନ ଚଲିଲେ ପେଟ ଅପୋସା ରହିଲା, ମୁଁ କ'ଣ କରିବି? ପାଠ ପଢ଼ିନି। ନା, ତୁମ ଗାଁରେ ଗୋଟେ ଫ୍ୟାକ୍ଟ୍ରି ଖୋଲା ହେବ, ସେ ଫ୍ୟାକ୍ଟ୍ରିରେ ପାଣି, ତୁମ ଗାଁର ମିଠା ପାଣିକୁ ବଟଲରେ ଭରି ସହରରେ ବିକ୍ରି କରାଯିବ। ଅବଶ୍ୟ ତୁମ ଗାଁରେ ସେ ପାଣି କେହି କିଣିବେନି, କିନ୍ତୁ ସହର ଲୋକ ବହୁତ କିଣନ୍ତି। ସହର କେବେ ଯାଇଛୁ? ନା ଆଜ୍ଞା, ଯାଇଛି। ନା, ଦୋକାନରେ ତ ଦେଖିଥିବୁ କିନ୍ତୁ ପାଣି ବଟଲ ସବୁ ଥାକ ଥାକ ହେଇଥାଏ। ଲୋକଟି କିଛି ନ ବୁଝିଲା ଭଳିଆ ତାକୁ ଅନେଇଥାଏ, ନା ବାହୁଥାଏ। ହଠାତ୍ ଡଙ୍ଗାଟି ଯାଇକି ମାଡ଼ ହେଲା ଗୋଟେ ପଥର ଖଣ୍ଡରେ। ଡଙ୍ଗା ଭିତରେ ଥିବା ନାଉରୀ ଏବଂ ସେ ଲୋକଟି ଏବଂ ତା'ର ସହକର୍ମଚାରୀ ସମସ୍ତେ ନଈ ପାଣିରେ ପଡ଼ିଗଲେ। ଆକ୍ତାମାକ୍ତା ହେଉଥାନ୍ତି, ରକ୍ଷା କର, ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ପକାଉଥାନ୍ତି। ହଠାତ୍ ନାଉରିଆଟି ତୀକ୍ଷ୍ଣ ବେଗରେ ପହଁରିକି ଦୁଇ ଜଣଙ୍କ ଜୀବନ ବଞ୍ଚେଇ ଦେଲା। ଲୋକଟି ରିଏଲାଇଜେସନ୍ କଲା ଯେ ମୋର ସମସ୍ତ ଜ୍ଞାନ ଗାରିମା ଆଜି ତ ଅନ୍ତ ହୋଇଯାଇଥିଲା, ଏବେ ତ ପୈତୃକ ପ୍ରାଣ ହଠାତ୍ ଈଶ୍ୱରଙ୍କୁ ପ୍ରିୟ ହୋଇସାରିଥାନ୍ତା, ଯଦି ଲୋକଟି ପହଁରା ଶିଖିନଥାନ୍ତା। ଅତଃ କେବେ ବି କାହାକୁ ଛୋଟ ନଜରରେ ଦେଖିବା ଉଚିତ ନୁହେଁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ ଦେଖିବା, ପଞ୍ଜିକା କ'ଣ କହୁଛନ୍ତି ଆଜି ଦିନ ସମ୍ପର୍କରେ। 16 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୃଷ 3 ଦିନ, ବୈଶାଖ 22 ଦିନ, ଶୁକ୍ଳପକ୍ଷ, ଗୁରୁବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍। ଆଜି ଅଷ୍ଟମୀ, ଶୁକ୍ଳପକ୍ଷ, ପ୍ରାତଃ 6ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ମଘା, ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନି। ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ ପ୍ରାତଃ 6ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଗମନ କରିବେ। ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର, ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ପ୍ରାତଃ 6ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ବ୍ରହ୍ମ ମୁହୂର୍ତ୍ତ କହିଲେ ପ୍ରାୟ ରାତ୍ର 3ଟା 32 ମିନିଟ୍ରୁ ପ୍ରାତଃ 4ଟା 20 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 2 ମିନିଟ୍ରୁ ସନ୍ଧ୍ୟା 6ଟା 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିନ 1ଟା 19ରୁ ଦିବା 2ଟା 57 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 24 ମିନିଟ୍ରୁ ଦିବା 10ଟା 2 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 5ଟା 8 ମିନିଟ୍ରୁ ପ୍ରାତଃ 6ଟା 46 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Cups, Strength, Judgement। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ତେବେ ଇନକମ୍ ଯେତିକି ରହିବ, ଖର୍ଚ୍ଚ ବି ସେହି ପରିମାଣରେ ଆପଣ ଅନୁଭବ କରିବେ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜିର ଦିନରେ ଆପଣ ସନ୍ତାନ ବର୍ଗରେ ଉନ୍ନତି ଅନୁଭବ କରିବେ। ଅନେକ ଦିନ ପରେ ଅସଜଡ଼ା କାମକୁ ସଜାଡ଼ିବାର ଅନୁଭବ ହେବ। କେହି ଆପଣଙ୍କୁ ସମ୍ପର୍କର ଯାଚନା କରିବ, ସମ୍ପର୍କର ସୂତ୍ରରେ ବାନ୍ଧିବାକୁ ଚେଷ୍ଟା କରିବ, ତ ଆପଣଙ୍କୁ ସେ ସମ୍ପର୍କକୁ ଆକ୍ସେପ୍ଟ କରିବାର ଅଛି। ହେଲ୍ଥର କେୟାର ନେବା ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଆପଣ ଇନଭେଷ୍ଟମେଣ୍ଟ କଲାବେଳେ ସତର୍କତା ଅବଲମ୍ବନ କରିବେ ଏବଂ ଯଦି କାହାଠୁ କିଛି ପଇସା ଅର୍ଥର ଗ୍ରହଣ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରିବେ। ବାକ୍ ସଂଯମ ଆଚରଣ କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Knight of Wands, the Empress, the Hermit। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜ୍ଞାନ ଗାରିମାର ଅଧିକାରୀ ହେବେ, କିନ୍ତୁ ଆପଣାର ମଣିଷ ଆପଣଙ୍କ ପାଇଁ ହୁଏତ କିଛି ସତର୍କତାର କାରଣ ହୋଇପାରେ। ଆପଣ ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ମନା ନାହିଁ, କିନ୍ତୁ ସ୍ୱପ୍ନାଭିଳାଷୀ କମ୍ ହୁଅନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଆପଣଙ୍କୁ ଯେମିତି ଲାଗିବ ଯେ କିଛି ଶତ୍ରୁ ଆପଣା ଛାଇ ବଶୀଭୂତ ହୋଇସାରିଛନ୍ତି, କିଛି ଶତ୍ରୁଙ୍କର ଆପଣା ଛାଇ ବିନାଶ ହେଇଯାଇଛି, କିଛି ବ୍ୟାକ୍ ବାଇଟର ଆପଣଙ୍କ ପଛରେ ଯେଉଁମାନେ ଥିଲେ ସେମାନେ ଆପଣା ଛାଇ ଛତ୍ରଭଙ୍ଗ ଦେଇଛନ୍ତି। ଆପଣଙ୍କ ଭିତରେ ଅଜବ ସାହସର ସଞ୍ଚାରିତ ହେବ। ଆପଣ ଆଜି ପ୍ରତିଟି କାମ କରିବା ପାଇଁ ଉର୍ଜାବାନ ହେବେ। ଶାନ୍ତି, ସୁଖ, ସମୃଦ୍ଧିର ବାସ୍ନା ଆପଣଙ୍କ ଜୀବନର ଚୌହଦିରେ ଦେଖାଯିବ। ଆଜିର ଦିନରେ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇବା ପାଇଁ ଇଚ୍ଛା ହେବ। ଜୀବନର ଯମୁନା ଆଜି ସୁନ୍ଦର ଭାବରେ ବଂଶୀର ସ୍ୱରରେ ଆପଣଙ୍କ ଜୀବନକୁ ଅନୁରଣିତ କରିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Devil, Four of Cups, Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଏଣେ ଆମେ ଯଦି ହିସାବ କରୁଛେ, ଦ୍ୱାଦଶ, 11th ଆଉ 10th ହାଉସ୍ରେ ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କ ଜୀବନକୁ ବହୁତ ବେଶୀ ମଜବୁତ କରୁଛି। ଆଜିର ଦିନରେ ଆପଣ ଖର୍ଚ୍ଚ ବଢ଼ିବ, ଇନକମ୍ କମିବ। ଆଜିର ଦିନରେ ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ପ୍ରତି ସୁଦୃଷ୍ଟି ନାହିଁ, କୁଦୃଷ୍ଟି ଦେଖାଇବେ। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ, କର୍ମ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। କାହାର ଡୋମିନେସନ୍, ଆଧିପତ୍ୟ, କାହାର ବାଧ୍ୟବାଧକତାରେ ଆପଣଙ୍କ ମନକୁ ବଦଳାଇବାକୁ ପଡ଼ିପାରେ। ଅର୍ଥାତ୍ ଇଚ୍ଛା ନଥିଲେ ବି କୌଣସି କଥାକୁ ନେଇକି ଆପଣଙ୍କୁ ହଁ କରିବାକୁ ପଡ଼ିପାରେ। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କର୍ମ ସୁଖ ନିହାତି ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, King of Swords, the Moon, Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଅନସର୍ଟନିଟି ଭିତରେ ଜୀବନକୁ ଜିଅନ୍ତୁନି, ବାସ୍ତବବାଦୀ ହୁଅନ୍ତୁ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଛରେ ଧାଇଁବାର ଚେଷ୍ଟା କରନ୍ତୁ। ସ୍ୱପ୍ନକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ବାସ୍ତବର ପଛରେ ଜୀବନର ନୌକାକୁ ବାଟ କଢ଼େଇ ନିଅନ୍ତୁ। ସାହସୀ ହେବେ, ସାହସିକତାର ପଦକ୍ଷେପ ଆପଣ ଗ୍ରହଣ କରିବେ। ନିଜର ମନର ମଣିଷ ପ୍ରତି ଆପଣଙ୍କ ଭିତରେ ଡେଡିକେସନ୍ ବହୁତ ବେଶୀ ରହିବ। ଆଜିର ଦିନରେ ଆପଣଙ୍କର ଇଚ୍ଛାକୁ ଅନ୍ୟମାନେ ସମ୍ମାନିତ କରିବେ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆପଣଙ୍କ ଦୃଢ଼ ମନା ହେବା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ପାରିବାରିକ ଜୀବନର ଏକ ସୁନ୍ଦର ସମ୍ମୋହନୀ ପର୍ବ ଭିତରେ ଜୀବନ ଆଗକୁ ବଢ଼ିବ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି the Sun, King of Swords, the World। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସତ୍ୟାଶ୍ରୟୀ ହେବେ। ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ମୋତେ ଶବ୍ଦ ସହିତ ଆପଣଙ୍କର ସନ୍ଧି ସର୍ତ୍ତ ଭାରି ବଢ଼ିଆ ରହିବ। କର୍ମବାଦୀ ହେବେ। ଆପଣଙ୍କ ଆଗରେ ସମସ୍ତେ ଫିକା ପଡ଼ିଯିବେ। ଆପଣ ନିଜ କର୍ମକୁ ନେଇ ଭାରି ବାସ୍ତବବାଦୀ ହେବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଅବଷ୍ଟାକଲ୍ ଆପଣଙ୍କ ପାଇଁ ବରଦାୟକ ହେବ।
ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଆଶର ଭିତରେ ଜୀବନ ଜିଇଁବାର ଏକ ସୁନ୍ଦର ଅବସର ପ୍ରଦାନ କରିବ। କର୍ମ ସୁଖ ସହିତ ମାନସିକ ସୁଖ ଆପଣ ପାଇବେ। ବାଦ ବିବାଦର ଅନ୍ତ ଘଟିବ। ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଅନ୍ୟମାନେ ବାହାରି ଆସିବେ। ଆଜିର ଦିନରେ ଶତ୍ରୁତ୍ୱର ଅନ୍ତ ଘଟିବ। ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନ, ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବାର ଏକ ସୁନ୍ଦର ପ୍ରୟାସରେ ଆପଣ ସଫଳ ହେଉଛନ୍ତି। ପ୍ରତିକାର, ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, Ten of Swords, Eight of Cups, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ହଠାତ୍ ସବୁ ଠିକ୍ଠାକ୍ ଥିଲାବେଳେ କାହାର କଥା ଆପଣଙ୍କୁ ଆଘାତ ଦେବ ଆଉ ଆପଣ ଛତ୍ରଭଙ୍ଗ କରିବା ପାଇଁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାର ଅଛି। ନିଜ ମତକୁ ସର୍ଫେସ୍ କରିକି ରଖିଦେବାର ଅଛି। ନିଜର ଇଚ୍ଛାକୁ ୱିଡ୍ର କରିନେବାର ଅଛି। ଆପଣ ବହୁତ ବେଶୀ ଅନ୍ୟମାନଙ୍କ ପ୍ରତି ଲୟାଲ ଥିଲାବେଳେ ଅନ୍ୟମାନେ କିନ୍ତୁ ଆପଣଙ୍କ ଦୁଃଖକୁ ବୁଝିପାରିବେନି, ଆପଣଙ୍କ ମୋଟିଭକୁ ବୁଝିପାରିବେନି। ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଅନ୍ୟମାନେ ବାହାନା ଖୋଜିବେ। ଆପଣଙ୍କଠୁ ସାହାଯ୍ୟ ନେଇସାରିଲା ପରେ ଆପଣଙ୍କୁ ଭୁଲିଯିବାର ଗୋଟେ ବାହାନା ତିଆରି କରିବେ ବା ଅଭିନୟ କରିବେ। ଆଜିର ଦିନରେ ଆପଣଙ୍କ ଅନୁଭବ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମ ସୁଖର ଦେହଳି ଭିତରେ ଆପଣ ଜୀବନ ଜିଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, Six of Cups, Judgement, Page of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ବାତ୍ସଲ୍ୟ ପ୍ରେମର ଅପୂର୍ବ ମୋହ ଆପଣଙ୍କ ଜୀବନକୁ ଅନୁରଣିତ କରିବ। ଆପଣାର ମଣିଷର ଆପଣଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ସମସ୍ତେ ଆପଣଙ୍କୁ ଅଭିଭୂତ କରିବେ। ଦୂରଯାତ୍ରା ସମ୍ଭବ ହେବ। ଆପଣ ସ୍ନେହ ଶ୍ରଦ୍ଧାର ଆବଦ୍ଧ ଭିତରେ, ଚନ୍ଦ୍ରବନ୍ଧନୀ ଭିତରେ ନିଜକୁ ରଖିପାରନ୍ତି। ଆପଣଙ୍କ ପାଇଁ ଆର୍ଥିକ ସୁଖର ସାମଗ୍ରିକ ଦିନଟିଏ, କର୍ମ ସୁଖର ସାମଗ୍ରିକ ଦିନଟିଏ। ଜୀବନର ଚୌହଦି ଭାରି ବଢ଼ିଆ ଲାଗିବ। ମାନ ସମ୍ମାନର ଅପୂର୍ବପଣର କଥା କୁହାଯାଇପାରେ। ଦୂରଯାତ୍ରା ସମ୍ଭବ ହୋଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କୁ ଜୀବନ ଭାରି ମିଠା ଲାଗିବ। କର୍ମ ସୁଖ ମିଳିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Page of Pentacles, Queen of Cups, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ସୁନ୍ଦର ଚନ୍ଦ୍ରବନ୍ଧନୀ ଭିତରେ ଜୀବନକୁ ମାପିବାର ସୁଯୋଗ। ସପତ୍ନିକ ସବାନ୍ଧବେ ଆଜି ମନ୍ଦିରକୁ ଯାଇପାରନ୍ତି। ଈଶ୍ୱର ଦର୍ଶନ ଲାଳସାକୁ ଚରିତାର୍ଥ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ଭିତରେ ଥିବା ଅପୂର୍ବ ଇଚ୍ଛାର ପୂରଣ ଘଟିବ। ବିପରୀତ ଦିଗରେ ଧାଇଁ ଧାଇଁ ନିଜକୁ ଜିତେଇବାର ଏକ ଅପୂର୍ବ ନିଶା ଆପଣଙ୍କ ଭିତରେ ମଜବୁତ ହେବ। କର୍ମ ସୁଖ ମିଳିବ, ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଏକ ଅପୂର୍ବ ଦିଗର କଥା କୁହାଯାଇପାରେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ଅପୂର୍ବ ସୁଯୋଗ ଆପଣଙ୍କୁ ଆଣିଦେବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଦେବ। ଜୀବନର ଜୀବନ୍ତ ଜୀବନ୍ୟାସ ରୂପ ଆପଣଙ୍କ ପାଖରେ ଉଦ୍ଭାସିତ ହେବ। ଆଜି ସକଳ ଦୁଃଖ ଭିତରୁ ବାହାରି ଆସି ଗୋଟେ ସୁଖର ଉଚ୍ଚାରଣ ଆପଣ କରିବେ। ଓ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, The Empress, Five of Swords, the Emperor। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅନ୍ୟମାନେ ଆପଣଙ୍କୁ ସେଲ୍ଫିସ୍ କହିବେ। କନଫ୍ଲିକ୍ଟ ଭିତରେ ପଶିବେନି। ନିଜକୁ ସ୍ଥିର ରଖିବେ, ଧୀର ରଖିବେ, ଭାବିଚିନ୍ତି ନିଷ୍ପତ୍ତି ନେବେ। ଆଜିର ଦିନରେ ଆପଣଙ୍କୁ ଟିକେ ସୌମ୍ୟ ହେବାକୁ ପଡ଼ିବ, ବାକ୍ ସଂଯମତା ଆଚରଣ କରିବାକୁ ପଡ଼ିବ। କାହା ଉପରେ ଅତି ସହଜ ଆଉ ସରଳ ଭାବରେ ବିଶ୍ୱାସ ନ କରି ଆପଣଙ୍କୁ ନିଜର ଜୀବନ ଯମୁନାରେ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନ ସୁଖ ସୌଭାଗ୍ୟର ସମୃଦ୍ଧିପଣ, ଜୀବନର ଚୌହଦିରେ ନିଜକୁ ବାସ୍ତବତାର ପ୍ରତିରୂପ ଭିତରେ ବନ୍ଦୀ କରିବାର ଏକ ଅପୂର୍ବପଣ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ ଦେବ, କର୍ମ ଦେବ, ଆର୍ଥିକ ସୁଖ ଦେବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନେକ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ, କିନ୍ତୁ ବାକ୍ ସଂଯମ ଆଚରଣ କରିବା ପାଇଁ ଆଡ଼ଭାଇଜ୍ ରହିବ। କୌଣସି କଥାର ତରବରିଆ ନିଷ୍ପତ୍ତି ଆପଣ ନେବେ ନାହିଁ, ତାହେଲେ ଆପଣଙ୍କୁ ନିନ୍ଦା ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, Queen of Wands, Nine of Wands, the Moon। ଅପୂର୍ବ କଥା, ଫାୟାର ଏନର୍ଜିର କାର୍ଡ଼, ଯିଏ ଆପଣଙ୍କୁ ଉର୍ଜାବାନ କରାଇବ। ଆଜିର ଦିନରେ ପ୍ରତିଟି କର୍ମ ସମ୍ପାଦିତ କରିବାର ସୁଯୋଗ ଦେବ। ଇଚ୍ଛା ମାନେ ସସୀମତ୍ୱ ଲାଭ କରିବେ। ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଦିବା ସ୍ୱପ୍ନ ନାହିଁ, ବାସ୍ତବ ସ୍ୱପ୍ନ ଦେଖନ୍ତୁ। ସ୍ୱପ୍ନ ଦେଖିବା ପୂର୍ବରୁ ସେ ସ୍ୱପ୍ନର ପରିକଳ୍ପନା କରିବା ଭାରି ଜରୁରୀ।
ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ଏକ ସୁନ୍ଦର ଫର୍ଦ୍ଦ ଭାବେ ଉନ୍ମୋଚିତ ହେବ। ବହୁତ ବେଶୀ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଦେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, କର୍ମ ସୁଖର କଥା କୁହାଯାଇପାରେ, ସୌଭାଗ୍ୟପଣ ଭିତରେ ଜୀବନ ଜୀଇବାର କଥା କୁହାଯାଇପାରେ। ପ୍ରତିକାର: ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। King of Wands, Seven of Pentacles, Five of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ନିଜ ପ୍ରାପ୍ତିକୁ ସ୍ୱୀକାର କରି ଆପଣ ଖୁସି ହେବେ। ବାଦ ବିବାଦଠୁ ଦୂରେଇକି ରହିବେ। ଆତ୍ମବିଶ୍ୱାସକୁ ଦୃଢ଼ କରନ୍ତୁ। ଆପଣ ସବୁ କରିପାରିବେ, ବିଶ୍ୱାସ ବୋଧ ନିଜ ଭିତରେ ରଖନ୍ତୁ। ଆଜିର ଦିନ ସୌଭାଗ୍ୟର ଅବସର ଭିତରେ ଆପଣଙ୍କୁ ବହୁତ ବେଶୀ ଆପଣା ପଣିଆ ଦେବ। କର୍ମସୁଖ ନିହାତି ପ୍ରଦାନ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିଗଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଭିତରେ ଜୀବନ ଜୀଇବେ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ସୌଭାଗ୍ୟପଣ ଭିତରେ ଜୀବନ ଜୀଇବାର ଏକ ଅପୂର୍ବ ସୁଯୋଗ ଆପଣଙ୍କୁ ଆଜିର ଜୀବନ ଦେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସାମାଜିକ ସୁଖ, ଆର୍ଥିକ ସୁଖ ଏ ସମସ୍ତେ ମିଳିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Swords, Two Pentacles, Nine of Pentacles। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମ ସୁଖ ପ୍ରଦାନ କରିପାରେ, ଆର୍ଥିକ ସୁଖ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ, ସୌଭାଗ୍ୟପଣର ଆସ୍ତରଣ ଭିତରେ ଆପଣଙ୍କୁ ଜୀବନ ଜୀଇବାର ସୁଯୋଗ ଦେବ, ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଆଣିକି ପହଞ୍ଚେଇବ। ଆଜିର ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଦେଉଥିବା ପ୍ରତିଟି ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ। ଯାଚନା କରୁଥିବା ପ୍ରତିଟି ଅର୍ଥ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଭାଙ୍ଗି ଯାଇଥିବା ପ୍ରତିଟି ସମ୍ପର୍କ ଯୋଡ଼ି ହେବାର ଏକ ଅପୂର୍ବ ବାହାନା ମିଳିବ। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରାଇବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନ ଆପଣଙ୍କୁ ବାଟ କଢ଼େଇବ ଆଗକୁ ଯିବା ପାଇଁ। ବହୁତ ଭଲ ଦିନଟିଏ, ସୌଭାଗ୍ୟପଣର ଦିନଟିଏ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ସମୟ ହେଇଛି ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଯେଉଁ ଛୋଟ ଛୁଆଙ୍କର ପାଠ ପଢ଼ାରେ ବିଲକୁଲ ବି ଧ୍ୟାନ ଯାଉନି, ଇଏ ପ୍ରୟୋଗଟି ସେମାନଙ୍କ ପାଇଁ ଭାରି ବଢ଼ିଆ ଫଳ ଦେବ। ଏକାଦଶୀ ଦିନ ଚତୁର୍ମୁଖୀ ଦୀପଟିଏ ସନ୍ଧ୍ୟା ସମୟରେ ଚଉରା ପାଖରେ ଜାଳି ଦିଅନ୍ତୁ। ଚତୁର୍ଥୀ ଦିନ ଗଣେଶ ଭଗବାନଙ୍କୁ ଦୁର୍ବା ବା ଦୁବର ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ହନୁମାନଜୀଙ୍କ ଫଟୋରେ ତୁଳସୀ ଅର୍ପଣ କରନ୍ତୁ। ଗୁରୁବାର ଦିନ ନିଜ ଗାଧୋଇବା ପାଣିରେ ହଳଦୀ ମିଶାଇ ଦିଅନ୍ତୁ। ଯଦି ଛୁଆ ବହୁତ ଦୁଷ୍ଟ ହେଉଛି, ତେବେ ଘରେ ବୃଦ୍ଧାଙ୍ଗୁଳି ପରିମିତ ଶିବଲିଙ୍ଗ ସ୍ଥାପନ କରିବା ସହିତ ପ୍ରତ୍ୟେକ ଦିନ କ୍ଷୀର ହେଲା, ମହୁ ହେଲା, ଦହି ହେଲା, କିଛି ପରିମାଣରେ ଅର୍ପଣ କରନ୍ତୁ। ଅର୍ପଣ କଲାବେଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦେଖିବେ ଛୁଆର ମୋଟିଭ୍, ଇଚ୍ଛା, ପାଠପଢ଼ା ସବୁଥିରେ ଧୀରେ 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 ପଜିଟିଭଲି ପରିବର୍ତ୍ତନ ହେବା ଆରମ୍ଭ ହୋଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।